ଚିନ୍ତାଜନକ କଥା ଓଡ଼ିଶାରେ ଚାଲିଛି ଯେ ଗୋଟିଏ ପଟରେ ଘରୋଇ ଶିକ୍ଷାନୁଷ୍ଠାନ ସାଙ୍ଗରେ ଏମ୍ଓୟୁ ହେଉଛି, ଘରୋଇ ବିଶ୍ୱବିଦ୍ୟାଳୟ ସ୍ଥାପନା ପାଇଁ ମୁଖ୍ୟମନ୍ତ୍ରୀ ଏମ୍ଓୟୁ ସାଇନ୍ କରୁଛନ୍ତି, ଭିତ୍ତିପ୍ରସ୍ତର ସ୍ଥାପନା କରିବା ପାଇଁ ଯାଉଛନ୍ତି, କିନ୍ତୁ ଅପରପକ୍ଷରେ ରାଜ୍ୟର ସରକାରୀ ଶିକ୍ଷାନୁଷ୍ଠାନ ଆଜି ବଡ଼ ଦୟନୀୟ ସ୍ଥିତିରେ ଅଛି। କେବଳ ସେତିକି ନୁହେଁ, କେନ୍ଦ୍ର ସରକାରଙ୍କର ମଧ୍ୟ ବିଭିନ୍ନ ଭଲ ଭଲ ଫ୍ଲାଗ ସ୍କିମ୍ ଯୋଜନାକୁ, ଯୋଉଟା ଓଡ଼ିଶାର ଶିକ୍ଷା ବ୍ୟବସ୍ଥାର ଉନ୍ନତି ଆଣିଥାନ୍ତା, ସୁଧାର ଆଣିଥାନ୍ତା, ସେଭଳି ଯୋଜନାକୁ ମଧ୍ୟ ରାଜ୍ୟ ସରକାର ଯୋଜନାବଦ୍ଧ ଭାବରେ ଷଡ଼ଯନ୍ତ୍ର କରି ଲାଗୁ କରିଦେଉନାହାନ୍ତି। ଯଦି ଆପଣ 5T ସ୍କୁଲର ଗ୍ରାଫ ଦେଖିବେ, ଓଡ଼ିଶାରେ ହେଉଛି 66, 62,000 ସ୍କୁଲ ଅଛି। ସେଥିରୁ ମାତ୍ର 6,000 ସ୍କୁଲକୁ 5T ସ୍କୁଲର ଟ୍ରାନ୍ସଫର୍ମେସନରେ ସରକାର ନେଇଛନ୍ତି। ତାମାନେ ଆହୁରି 58,000 ସ୍କୁଲକୁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ସେଭଳି କୌଣସି ଅନୁଦାନ ଦେଇନାହାନ୍ତି, 5Tରେ ନେଇନାହାନ୍ତି। ଆମର ପ୍ରଶ୍ନ, ଭାରତୀୟ ଜନତା ପାର୍ଟି ବାରମ୍ବାର ଏକଥା କହୁଛି, ଯଦି 58,000 ସ୍କୁଲ ଏବେ ବି ସେଇଭଳି ଅବହେଳିତ ସ୍ଥିତିରେ ଅଛି, ତାହେଲେ ସେଥିରୁ 800 ସ୍କୁଲକୁ ପିଏମଶ୍ରୀ ଯୋଜନାରେ ଦେବାରେ ରାଜ୍ୟ ସରକାରଙ୍କର ଭୟ କୋଉଠି ଅଛି? ଭୟ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା, ଭୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲୋକପ୍ରିୟତା। ଏବଂ ଯେଉଁ 6,000 ସ୍କୁଲ ହେଇଛି, ସେଥିରେ 4,000 କୋଟି ଟଙ୍କା ରାଜ୍ୟ ସରକାର 5T ସ୍କୁଲରେ ଖର୍ଚ୍ଚ କଲେ। ସେ 4,000 କୋଟି ଟଙ୍କା ଯେଉଁ ଖର୍ଚ୍ଚ ହେଲା, ଯେଉଁ ବିଭିନ୍ନ 5T ସ୍କୁଲ ତିଆରି ହେଲା, ସେ 5T ସ୍କୁଲର ସ୍ଥିତି ଆଜି କ'ଣ?